ମୃଦଙ୍ଗ କିଏ କିଏ ବାଦନ କରୁଥିଲେ? ସେତେବେଳେ ବାବୁ ସତ୍ୟରେ କୀର୍ତ୍ତନ ଚାଲିଥିଲା, ସଖୀମାନେ କୀର୍ତ୍ତନ କରୁଥିଲେ। ସେ ସମୟରେ ବାବୁ ଚତୁର୍ମୁଖ ବ୍ରହ୍ମା ରୁଡ଼ା ମୃଦଙ୍ଗ ବାଦନ କରୁଥିଲେ। ସେତେବେଳେ ବାବୁ ବାଦନ କରୁଥିଲେ, ଶ୍ଲୋକଟା ସେନକାନ ଗନ୍ଧର୍ବ ଆମର ବର୍ତ୍ତମାନକେ ଭାଇ କହିନାହାନ୍ତି, ନାଇଁ ପାଇବାଟା ଗୋଟେ ଚଟନି ଆସିବା ବାବୁ। ଏଇଟା ହଉଛି ଡଣ ଜାଗା। ଆମର ରସିକ ଗୁରୁ ବି ଅଛନ୍, ଏନ୍ତା ଡଣର ଚଟନି ଦେଇଦେବା, ଭଲ ଲାଗବା। କଳାକାର କେନ୍ତା ଘୁମରା ଏ ପିଲେ ଯେନ୍ତା ଫରମାଇଶ କରିକି ଆଉଥିବାର କଥା। ପହଲା ଦେମା ଗୋଟେ କୃଷ୍ଣ ଗୁରୁ ବାଇନାଟେ, ତାପରେ ଦେମା କାଣା ଘୁମରା, ତାରପରେ ଏକେଡ଼େ ନାଲ କେନ୍ତା ବୋଲବା ଆସବା କୃଷ୍ଣ ଗୁରୁ ବାଦ୍ୟ। ଭଗବାନ। ଇଟା ଗଲା ଗୁଟେ ହାତିଆ ହାଞ୍ଜା ଘୁମରା। ଇଟା ହଉଛେ ଜୁହ୍ନା ବାଦ୍ୟ ମାନେ ବାବୁ। ଯେନ୍ଟା ଫରମାଇଶ ବୁଢ଼ୀ।
ହେଲା, ଶୁଣ, ଗୋଟେ ସମ୍ବଲପୁରୀ ଗାନା। ଆଗାମୀ କବିତା କେନ୍ତା ଗୋଟେ ଏ ଦିଏ କାହ୍ନୁର ବଇଁଶୀ ବାଜି ଗଲେ ସୁରେ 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 ସୁରେ। ଏ ବାବୁ, କାମ ଯେ ସୁରଜେ ଲା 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 ଲା। क्या बात, क्या बात! ଏ କାହ୍ନୁର ବଇଁଶୀ ବାଜି ଗଲେ ରେ, ହାୟ। ସୁରେ ସୁରେ। ଏ ବାବୁ, ଆମେ କହମା, ଆମେ ଆମର ଭାଇମାନେ ଭକ୍ତମାନେ କହିବେ। ଆମ ଅମତା କି ଗାଉଁ ବୋଲି କାଁ କହଲା? ଆଗେ ବଢ଼ିବେ, ଯେ ରାଧା ଯମୁନାକେ ଯାଉଛେ, ହାୟ। ଆରେ ଧୀରେ ଧୀରେ। ଏ ବାବୁ, ଆମର ଭାଇକେ ଅନେକ ପ୍ରଶ୍ନ କରିଥିଲା, ଗୁଟେ ଉତ୍ତର ନା ହେଲା। ସପ୍ତ ଯଦୁବଂଶ କେନ୍ଟା? ଛାଡ଼ି ଦିଅ। କଂସର ଭାବରେ ନଅଟା ଭାଇ କିଏ କିଏ? ଛାଡ଼ି ଦିଅ। ପାଞ୍ଚଟା ଭଉଣୀ କିଏ କିଏ? ଛାଡ଼ି ଦିଅ। ଏ ବାବୁ, କିନ୍ତୁ ଗୌର ଭଗବାନଙ୍କର 32ଟା ଲକ୍ଷଣ ଥିଲା। ସେ 32ଟା ଲକ୍ଷଣ କେନ୍ କେନ୍ଟା ଶ୍ଲୋକ ସହିତ କାମୁଡ଼ି ଯେ।